ଏମିତି ଜଣେ ବିଜନେସମ୍ୟାନଙ୍କ ନାଁ ଶୁଣିଛନ୍ତି, ଜଣେ ଦରିଆ ଦିଲ୍ଲୀ ଧନୀ ଲୋକଙ୍କ ନାଁ ଶୁଣିଛନ୍ତି, ଯିଏ ନିଜ କର୍ମଚାରୀଙ୍କ ପାଇଁ 6000 କୋଟି ଟଙ୍କା ଦାନ କରିଛନ୍ତି? ହଁ, ପାଖରେ କାରଟେ, ଘର ଖଣ୍ଡେ, ବାସ୍, ଆଉ କିଛି ରଖିନାହାନ୍ତି ଏଇ କଳିଯୁଗର କର୍ଣ୍ଣ। ନାଁ ଆର୍ ତ୍ୟାଗରାଜନ। ତାମିଲନାଡ଼ୁରେ ଜନ୍ମ ତ୍ୟାଗରାଜନ ଗଣିତରେ ସ୍ନାତକ ପରେ କଲିକତାରୁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ଇନଷ୍ଟିଚ୍ୟୁଟ୍ରୁ ମାଷ୍ଟର ଡିଗ୍ରୀ କରିବା ପରେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସରେ ଚାକିରି କରିଥିଲେ। ତେବେ 1974 ମସିହାରେ ଚାକିରି ଛାଡ଼ି ଦୁଇ ବନ୍ଧୁଙ୍କ ସହ ମିଶି ଗଢ଼ିଥିଲେ ଶ୍ରୀରାମ ଗ୍ରୁପ୍। ପ୍ରଥମେ ଚିଟ୍ଫଣ୍ଡ, ପରେ ଋଣ ଓ ବୀମା କାରବାର ଆରମ୍ଭ କରିଥିଲା ତାଙ୍କର ଏଇ କମ୍ପାନୀ ଶ୍ରୀରାମ ଗ୍ରୁପ୍। ଏବେ ବ୍ଲୁମବର୍ଗକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି ତ୍ୟାଗରାଜନ, ସେ 750 ମିଲିୟନ ଡଲାର ଅର୍ଥାତ୍ ପାଖାପାଖି 6000 କୋଟି ଟଙ୍କା ନିଜ କର୍ମଚାରୀଙ୍କ ଭିତରେ ବାଣ୍ଟି ଦେଇଛନ୍ତି। କେବେ ପାଖରେ ମୋବାଇଲ ରଖୁନଥିବା ତ୍ୟାଗରାଜନ କହିଛନ୍ତି, ମୋତେ ଆଗରୁ ପଇସା ଦରକାର ନଥିଲା, ଏବେ ବି ଦରକାର ନାହିଁ। ନା ତ୍ୟାଗରାଜନ। ଆଉ ଏମିତି ତ୍ୟାଗ କରି ସେ ତାଙ୍କ ନାଁକୁ ସାର୍ଥକ କରିପାରିଛନ୍ତି।